ଥାନାରେ ମଗାଯାଉଛି ବଟି, ଥାନା ବାବୁଙ୍କ ସହ ଚାଲିଛି ଟଙ୍କା ଡିଲ୍। ଏଭଳି କିଛି ଭିଡିଓ ଏବେ ସମସ୍ତଙ୍କୁ ତାଜୁବ କରିଛି। ଥରେ ଏ ଭିଡିଓକୁ ଦେଖନ୍ତୁ। ଇଏ କଟକ କ୍ୟାଣ୍ଟନମେଣ୍ଟ ଥାନାର ଚିତ୍ର। ଚେୟାରରେ ବସିଛନ୍ତି ଥାନା ବାବୁ ଦୀନକୃଷ୍ଣ ମିଶ୍ର। ବାଲିଯାତ୍ରାରେ ଷ୍ଟଲ୍ ପକାଇଥିବା ବେପାରୀଙ୍କଠାରୁ ମୋଟା ଅଙ୍କର ଦାଦାବଟି ଅସୁଲର ସାଂଘାତିକ ଅଭିଯୋଗ କମିଶନରେଟ୍ ପୋଲିସର ଏହି ଖାକି ବାବୁଙ୍କ ବିରୋଧରେ ଆସୁଛି। ଏହି ଭିଡିଓ ଏବଂ ଅଡିଓ ଉପରେ ନଜର ପକାନ୍ତୁ। ଇଏ ହେଉଛି କଟକ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କ ସହ ବାଲିଯାତ୍ରାରେ ନିଜର ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ମୂଲଚାଲ ବେଳର ଦୃଶ୍ୟ। ଥାନା ଅଧିକାରୀଙ୍କ ସହ ଚାଲିଛି ପଇସା କାରବାର। ଚେୟାରରେ ବସିଥିବା ଏହି ଖାକି ବାବୁ ଜଣକ ଡିମାଣ୍ଡ ମୁତାବକ ଟଙ୍କା ନଦେଲେ ବାନ୍ଧି ଦେବାକୁ ଧମକ ଦେଉଥିବା ବି ଅଭିଯୋଗ ହେଉଛି। ପାଖରେ ଅଛନ୍ତି ଅଧସ୍ତନ ପୋଲିସ କର୍ମଚାରୀ।
ଗତ ବାଲିଯାତ୍ରାରେ ସାଧାରଣ ବ୍ୟବସାୟୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ପୋଲିସ ଦ୍ୱାରା, ଏ କଥାକୁ ଆପଣମାନଙ୍କ ଆଗରେ ଆମେ ଭିଜୁଆଲ୍ସ ପକେଇଲୁ, ଆପଣମାନେ ଦେଖିଲେ ସମସ୍ତେ। କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କର ସହଯୋଗୀ ମୋତିଲାଲ ମାରାଣ୍ଡି ଦୁଇ ଜଣଙ୍କର ମିଳିତ ଚେଷ୍ଟାରେ ବା ପ୍ରଚେଷ୍ଟାରେ କୋଟି କୋଟି ଟଙ୍କା ସେମାନେ ଧମକ କରି, ଜୁଲମ କରି ସାଧାରଣ ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଦାଦା ବଟି, ଚାନ୍ଦା ବଟି କଲେକ୍ସନ୍ କରିଛନ୍ତି। ଯାହା କଟକର ଆମେ ସମସ୍ତେ ଜାଣିଛୁ, କଟକରେ ଆମର ମୂଳ ବ୍ୟବସାୟ ହେଉଛି ବାଣିଜ୍ୟ। ଆମେ ଏଇଥିରେ ହିଁ ଆମ ଘର ଚଳେ, ଏଇଥିରେ ହିଁ ଆମେ ବ୍ୟବସାୟ କରୁ। ଏବଂ ହୁଏତ ଦୀନକୃଷ୍ଣ ବାବୁଙ୍କୁ ଜଣା ନଥିଲା, ସେ ଭୁଲ ଜାଗାରେ ହାତ ମାରିଥିଲେ। ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ସ୍ମୃତିରଞ୍ଜନ ମିଶ୍ର ଯିଏ ବାଲିଯାତ୍ରାରେ ଏକ ଷ୍ଟାଣ୍ଡ ନେଇଥିଲେ, ସେ ଷ୍ଟାଣ୍ଡରେ
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।